କ୍ରିୟାକୁ ପୁଣି ଆଉଥରେ କରିବା। ଟିକେ ବସିଯାଆନ୍ତୁ। ପୁଣି ସେଇ ଆଣ୍ଠୁ ବଳରେ ଆମେ ପୁଣି ଛିଡ଼ା ହେଇଯିବା। ଅଣ୍ଟାରେ ହାତ ଦେବା ଏବଂ ନିଜ ସାମର୍ଥ୍ୟ ଅନୁସାରେ ଯେତେ ଆମେ ପଛକୁ ଝୁଙ୍କି ପାରିବା। ଶ୍ୱାସର ସହିତ ସମସ୍ତେ କରିବା। ଆମେ ଯଦି ଶ୍ୱାସର ସହିତ କରିବା, ଆମକୁ ଆଉ କ୍ଳାନ୍ତ ଲାଗିବନି। ଶ୍ୱାସ ହେଉଛି ଅମୃତ। ଏବେ ଆମେ କରିବା ପୂର୍ଣ୍ଣ ଉଷ୍ଟ୍ରାସନ। ତ ଏଇ ପୂର୍ଣ୍ଣ ଉଷ୍ଟ୍ରାସନ ସମସ୍ତେ କରିପାରିବେ ନାହିଁ, ତ ଯେଉଁମାନେ କରିବେ ନିଜର ସାମର୍ଥ୍ୟ ଅନୁସାରେ ଜିନିଷର ଧ୍ୟାନ ରଖିବେ। ପୁଣି ଆଣ୍ଠୁ ବଳରେ ଛିଡ଼ା ହେଇଯିବା ଏବଂ ନିଜର ଡାହାଣ ହାତକୁ ବୁଲେଇ ପଛପଟେ ଆମର ଏଡ଼ିକୁ ଧରିବା ପାଇଁ ଚେଷ୍ଟା କରିବା ଏବଂ ପୁଣି ବାମ ହାତ ବି ନେଇକି ଆମେ ଏଡ଼ିକୁ ଧରିବା ପାଇଁ ଚେଷ୍ଟା କରିବା। ପୂର୍ଣ୍ଣ ଉଷ୍ଟ୍ରାସନ। ଦୁଇ ହାତ ସାମ୍ନାକୁ ଆଣିବା, ସମସ୍ଥିତିରେ ପୁଣି ରହିବା। ଯେତେବେଳେ ମୁଁ ସମସ୍ଥିତି କହୁଛି, ସେତେବେଳେ ଆପଣ ଲମ୍ବା ଲମ୍ବା ଶ୍ୱାସ ନେଇକି ଛାଡ଼ି ଏଇ ସ୍ଥିତିକୁ ପୁଣି ଦ୍ୱିତୀୟ ଥର କରିବା। ଛିଡ଼ା ହେଇଯିବା। ପୁଣି ଡାହାଣ ହାତ ବୁଲେଇକି ଡାହାଣ ଏଡ଼ିକୁ ଧରିବା ଏବଂ ବାମ ହାତ ବୁଲେଇକି ଦୁଇ ଏଡ଼ିକୁ ଆମେ ଧରିବା। ପୂର୍ଣ୍ଣ ଉଷ୍ଟ୍ରାସନ। ପୁଣି ବାମ ଗୋଡ଼କୁ ମୋଡ଼ିଦେବେ, ବଜ୍ରାସନରେ ବସିଯାଆନ୍ତୁ। ଏବେ ଦୁଇ ଆଣ୍ଠୁ ମଝିରେ ଟିକେ। ଏଇଟା ହେଉଛି ଆମର ମଧୁମେହ ରୋଗ ପାଇଁ ବହୁତ ଉପଯୋଗୀ ଆସନ। ଆମର ଆସନ୍ତୁ, ହାତକୁ ଦୁଇ କାନ୍ଧ ଆଣନ୍ତୁ। ପୁଣି ଆଉ ଥରେ ଏଇ ଚକ୍ର କରିବା, ଧୂଳିକୁ ଭୂଇଁରେ ଲଗେଇବା। ଶଶକାସନ, ଶଶକ ମାନେ ଠେକୁଆ ପରି। ପୁଣି ଦୁଇ ହାତ ଉତ୍ତାନ ମଣ୍ଡୁକାସନ। ଉତ୍ତାନ ଅର୍ଥ ହେଉଛି ଉପରକୁ, ମଣ୍ଡୁକ ଅର୍ଥ ପୁଣି ନେବା ଏବଂ ଡାହାଣ କାନ୍ଧକୁ ସ୍ପର୍ଶ କରିବା। ପଛପଟେ ଦୁଇ ହାତ କ୍ରସ୍ ହେବ ଏବଂ ପିଠିକୁ ସିଧା ରଖିବେ। ଉତ୍ତାନ ପେନ୍ କ୍ରିୟା ଭିତରେ ପ୍ରେସର ପଡୁଛି, ସେଠି ଆମର ଇନ୍ସୁଲିନ୍ ମଧୁମେହ ରୋଗ ପାଇଁ ବହୁତ ହି ଉପଯୋଗ ଦେବା ଏବଂ ପିଠି ସିଧା ରଖିବା ଆଉ ଶ୍ୱାସର ସହିତ ଲମ୍ବା ଶ୍ୱାସ ନେଇ ପୁଣି ଦୁଇ ହାତକୁ ତଳକୁ କରିବା। ଉତ୍ତାନ ମଣ୍ଡୁକାସନ। ଏବଂ ଏବେ ପୁଣି ଦଣ୍ଡାସନରେ ବସି ବକ୍ରାସନ। ଏଇଟା ମଧ୍ୟ ଆମ ମଧୁମେହ ରୋଗ ପାଇଁ। ଏବେ ଦେଖନ୍ତୁ, ଦୁଇ ଗୋଡ଼ ଆପଣ ସିଧା କରିଛନ୍ତି ଏବଂ ଏବେ ଡାହାଣ ଗୋଡ଼କୁ ମୋଡ଼ି ଦିଅନ୍ତୁ ଏବଂ ବାମ ଜଙ୍ଘ ପାଖରେ ଆପଣଙ୍କର ଆମେ ଡାହାଣ ପାଖରେ ରଖିବା ଏବଂ ଡାହାଣ ହାତଟା ପଛରେ ରଖିକି ପଛକୁ ଦେଖିବା। ତ ଦେଖନ୍ତୁ, ଆପଣ ନିଜେ ଅନୁଭବ କରିବେ ଆପଣଙ୍କର ଜଙ୍ଘ ପେଟ ଉପରେ ପୁରା। ପୁଣି ଡାହାଣ ହାତ ସାମ୍ନାକୁ ଆଣି ପକେଇବେ, ଡାହାଣ ଗୋଡ଼ ସିଧା। ଏବେ ବାମ ଗୋଡ଼କୁ ମୋଡ଼ିବେ, ଡାହାଣ ଗୋଡ଼ର ଜଙ୍ଘ ପାଖ ସିଧା ଅଛି। ଏବେ ଡାହାଣ ହାତକୁ ଆଣ୍ଠୁ ପାଖରୁ ନେଇକି ଆମେ ପାଦ ପାଖରେ ରଖିବା।